ଜୟ ଜଗନ୍ନାଥ ସାଙ୍ଗମାନେ। ତ ଖ୍ରୀଷ୍ଟମାସ ପାଇଁ ଆମକୁ ମିଳିଥିଲା ଗୋଟେ ଗିଫ୍ଟ। ଚାଲନ୍ତୁ ଦେଖିବା ସେଥିରେ କ'ଣ ଅଛି। ଖୋଲିଲେ ତ ଜାଣିବା ନା। ଚାଲନ୍ତୁ ଦେଖିବା କ'ଣ।
କି ଗଣେଶଙ୍କ ଗଣେଶଙ୍କ ପାଖରେ ସ୍ଥାପନା କର।
ଏଥିରେ ସାଇ ବାବା ମିଳିଲେ। ଓହୋ, କୋଉଠି?
ଏଠି। ଗଣେଶଙ୍କ ପାଖରେ ଟିକେ ସ୍ଥାପନା କର। ମୁହଁ ନୁହେଁ।
ନେ।
ମୁଁ ରଖିବିନି, ତମେ ରଖ।
ଆଉ ମୋର ବି ତ।
ଆରେ ତା ଦିଦି ଦିଦି ଦିଅ, ଦିଦି ଦିଅ।
ଆରେ।
ହଁ, ଦେ, ରଖିଦିଅ, କିଛି ନାହିଁ। ସେଟା ଟିକେ ସାଇଜ୍ କରିଦେଲ ଦିଦି, ତମେ ଟିକେ କରିଦେଲ।
କରିଦେଲ। ଏ କୋଉ କେକ୍ ହବ? ଏ କେକ୍ର ନାଁ କ'ଣ please?
Oreo cake.
Oreo cake.
Made by me.
Oh, made by Payal.
ନା, Pallu.
Made by Pallu. ଏବେ ଗ୍ରାଇଣ୍ଡିଙ୍ଗ ହବ। ଗ୍ରାଇଣ୍ଡିଙ୍ଗ ଗେଡ଼ି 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 ଗେଡ଼ି। ଛୋଟ ପିଲା ଏମିତି କୁହନ୍ତି।
ହେଲା ଲୋ।
ବଢ଼ିଆ କିନା ଗ୍ରାଇଣ୍ଡ ହେଇଛି, ଦେଖିନା ହାତରେ। ତାକୁ ଆହୁରି ଏମିତି ଚକଟା ହବ।
ହାତରେ ଟିକେ
ସେ ହେଲାନି ବା।
ଏବେ ପଡ଼ିବ ତା ଦେହରେ ଅମୁଲ।
ନଟ୍, ସେଟା କ୍ଷୀର।
ଅମୁଲ କ୍ଷୀର।
ତମେ ଆଉ
ମୋ ମୁହଁ ଆସିଛି। ଯିଏ ଯାହା କରୁ, ମତେ ଚୋରେଇ ଖାଇବାର ଅଛି ନା।
ଚିନି ଗ୍ରାଇଣ୍ଡିଙ୍ଗ କରିଦେବା।
କାମ କରିଚାଲନ୍ତୁ, ପଛରେ ଆମେ କେକ୍ ଖାଇବା। କେକ୍ ହବ। ଚାଲି ଚାଲି କେତେ ବାଟ ଯାଉଛି, ବ୍ଲଗ୍ ଏଣ୍ଡରେ ଆପଣ ଜାଣିପାରିବେ।
ପଛେ ଏଇଟା ପୁଣି ପୋଛା ହବ ଭାଇ,
ଆପଣ ଦେଖି ଚାଲନ୍ତୁ, ଦେଖି ଚାଲନ୍ତୁ, ଆଉ ଦେଖି ଚାଲନ୍ତୁ।
କାହିଁକି ସେମିତି ହଉଛି ମା କହିଲୁ?
ମାନେ ମୁଁ କଣ ନହେଲେ ଠିକ ଅଛି, ସେମିତି କିଛି ନାହିଁ।
ଏଥିରେ ଚିନି କାହିଁ ପଡ଼ିଲା ମ୍ୟାଡ଼ାମ୍? ଏଥିରେ ଚିନି କାହିଁ ପଡ଼ିଲା? ମିଠା ହେବନି?
ତୁମେ ଏଇଆ।
ୟେସ୍, ମୁଁ ଏଇଆ, ମୁଁ କେଇଆ।
ୟେଶୁର ଭଉଣୀ ନା ମୁଁ।
ୟଶର ଭଉଣୀ, ସେଇଥିପାଇଁ ଗୋଡ଼େଇ ଗାଡ଼େଇ ବଇଛୁ। ଏବେ ସିଏ ସୁଇଟର ପିନ୍ଧି ବୁଲୁଥିବ, ତୁ ବୁଲୁନୁ ତ ଡ୍ରେସ୍ ପଟା ଧରିକି ହେଲେ ଶୁଖିବ।
ଆରେ ମୁଁ କହିଥିଲି କି ୟେଶୁ ଭାଇ କି ତ ଯୋଉ ଗାଡ଼ି ଏଥିରେ ମୋ ଡ୍ରେସ୍ ଗୁଡ଼ା ବାନ୍ଧିଦବୁ, ଉଡ଼େଇ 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 ପବନ ଦେଇ ଦେଇକି ଶୁଖିଯିବ, କିନ୍ତୁ ସେ କଲାନି।
ହୁଁ, ସେଇଥିପାଇଁ ରାଗିଛୁ।
ସେଥିପାଇଁ କିଛି କଣ୍ଟ୍ରିବ୍ୟୁସନ୍ ନାହିଁ ମୋର ତା ବର୍ଥଡେ ସେଲିବ୍ରେସନରେ। ଖାଲି ଖାଇବି,
ତୋ ପାଇଁ ଆମେ କେକ୍ କରୁଛୁ ତ ଦଉଛି।
ଖାଲି ଖାଇବି, ନଥିଙ୍ଗ ଏଲ୍ସ।
Nothing else. Oh no.
ୟେଶୁ ଦେଇଗଲା ଗିଫ୍ଟ କ'ଣ?
ତୋ ପାଇଁ କରୁ।
ଗୋଟେ ଲଙ୍କା
ଗୋଟେ ଲଙ୍କା।
କଞ୍ଚା। ଆଉ ସକାଳୁ ଯୋଉ ଦଳି ଖାଇଲା, ଏଇଟା କଞ୍ଚା। ୟେଶୁ ବର୍ଥଡେ ଗିଫ୍ଟ,
ଆଉ କ୍ଷୀର ଦେବି?
ଓ,
ସରି, ୟେଶୁ ଗିଫ୍ଟ।
ଦେଖୁଛି ର।
ଗିଫ୍ଟ।
ପାଣି ବି ଟିକେ ଆଡ୍ କରିବାର ଅଛି।
ତା ସେଥିପାଇଁ ତମେ ଏବେ କିଛି ଯୋଗଦାନ ନ ଦେଇ କମ୍ବଳ ଭିତରେ ବସି କ'ଣ କରୁଛ?
ଆରେ ରିଲ୍ସ ଦେଖୁଛି।
ରିଲ୍ସ।
ତମେ ଦେଖୁନ ସେଠି କେକ୍ କେମିତି, ସରି, କେକ୍ କେମିତି ବନା ହଉଛି, ତମେ ସେଠି ଯାଇ ଦେଖ। ତା ବୋଲି ମୁଁ ଆସିବି ବୋଲି ମୋ ମୁହଁରେ ଲଗେଇ ଦିଅ ଏଟା।
ନାଇଁ, ସେମିତି ନାଇଁ। ଆ ମୋ ମୁହଁ ଲଗେଇଦିଅ।
ହ୍ୟାଲୋ ହ୍ୟାଲୋ, ମାଳତୀ ଭାରି ହଉଛ ତମେ।
କେଇଟା ନାଁ ଦେବୁ କହିଲୁ? ଗୋଟେ ରାଧୁଆ, ଗୋଟେ ମାଳତୀ।
ରାଧୁ ହଗି।
ମୁଁ ତ Senior, senior.
ଏଇ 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 ସିନିୟର।
ଓକେ। ଏବେ ଘଣ୍ଟା ହେଉଛି। ଘାଣ୍ଟି ଚାଲ, ଘାଣ୍ଟି ଚାଲ। ହଁ, ଘାଣ୍ଟି ଘାଣ୍ଟି ଚାଲ, ଘାଣ୍ଟି ଘାଣ୍ଟି ଯାଇ ତଣ୍ଟି ଯାଇ ଚାଲ। ଯୋଉ ଯାଇ ଯାଉଛି ଯାଉ, ଯୋଉ ଯାଇ ଯାଉଛି ଯାଉ, କିନ୍ତୁ ଆମ ଘଣ୍ଟା ଚାଲିଥାଉ।
ବସିଯା, ବସିକି ଘାଣ୍ଟୁନୁ।
ମେଲ୍ଟ ହବନି ଯେ।
ମେଲ୍ଟ ହେବା ପାଇଁ ବହୁତ ପରିଶ୍ରମ କରୁଛନ୍ତି ଆମ ପଲ୍ଲୁ ଦିଦି। ପଲ୍ଲୁ ଦିଦି, ଟିକେ ସ୍ମାଇଲ୍।
ଯୋଉ ତ ସ୍ମାଇଲି।
ତମର ଯୋଉ ଲାଜକୁଳି ସ୍ମାଇଲ୍। କ୍ଷୀର ସବୁ ପଡ଼ିଯିବ ଏଥିରେ।
और ବି
ଆହୁରି ବି ପାଣି ପଡ଼ିବ ବା।
नहीं।
ଦେଖିବାର।
ମେଲ୍ଟ କର, ମେଲ୍ଟ କର, ମେଲ୍ଟ କର।
ଏବେ ଇନୋ ପକେଇ ଆମର ଘଣ୍ଟା ହେଲା, ଘଣ୍ଟା ହେଲା, ଘଣ୍ଟା ହେଲା। ତାପରେ
ତାପରର ଦୃଶ୍ୟ ଦେଖ, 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 ସେ କେମିତି।
ବେଲୁନ, ବେଲୁନ।
ହୁଁ, ଦେଖ।
ଏ ଏ ଫୁଟିଲା। ଆଉଥରେ, ଆଉଥରେ,
ଦେଖିଲ, କାମ କରିବା କେତେ ସହଜ, କାମ ହେଇଗଲା ଗୋଟେ ମିନିଟରେ।
ଏ ଚୁପ୍ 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 ଚୁପ୍।
ଏବେ ଦେଖନ୍ତୁ, ଫୁଟକା ମାରିବ ଏବେ ଫୁଟକା।
ଦେଖ, ଦେଖ। ମାଷ୍ଟର ଚିଫ୍ ଯିବାରେ ମୋର ପ୍ଲାନିଂ ଚାଲିଛି।
ହୁଁ, ହୋଟେଲ ଖୋଲିବ।
ହଁ, ହୋଟେଲ ତ ଖୋଲିବି ନିହାତି।
ହୁଁ,
ଏ ଦେଖେ, ମୁଁ କେକ୍ ବନଉଛି।
ବହୁତ ଜଲ୍ଦି ଖୋଲିବା ପାଇଁ ଯାଉଛି।
ୟେସ୍, ଆପଣମାନେ ଆସିବେ। ନା କ'ଣ ହେବ?
50% ଅଫ୍।
50% ଫାଷ୍ଟ ଦିନ 50% ଅଫ୍ ଥିବ।
ତୁମମାନଙ୍କ ପାଇଁ, ମୋ ସାଙ୍ଗମାନଙ୍କ ପାଇଁ 50% ଅଫ୍।
ଓକେ, ଆପଣଙ୍କ ପାଇଁ କିଛି ଅଲଗା ଅଫର୍ ଥିବ।
କେକ୍ ବନଉଛୁ, ବନଉଛୁ, ଖାଇନୁ, ବନଉଛୁ।
ଆଉ କ'ଣ ନା କ'ଣ ହେବ?
କପୁଲ ମାନଙ୍କ ପାଇଁ ବେସିକାଲି ବେଶୀ ଇଏ।
ନା କ'ଣ ରହିବ?
ଏବେ ଭାବିନି, ଯେବେ କରିବି ଭାବିବି।
ଓକେ, ଭାବିଲେ ମୋତେ କହିବ।
ଓକେ।
ମୁଁ ତମ ପ୍ରମୋସନ୍ କରିବି।
ପୋଜ ଦବ।
ଚିଲେଇ ଚିଲେଇ ଗଳା ଫଟେଇ ଫଟେଇ କହୁଥିବା ପିଲାଟା ହେଉଛି ଏଇ, କିନ୍ତୁ ଯାହାର କି ମୁଁ ମୁହଁଟା ଦେଖେଇ ପାରିବିନି। ଆଉ ମୁହଁରେ ଷ୍ଟିକର ଲଗାହବ। ଏମିତି ବଢ଼ିଆ ଦେଖାଉନି? ଏଥିରେ ତେଲ ପଡ଼ିବ ଟିକେ ତେଲ। ପାୟଲ କହିବ ମୁଁ ଶୁଙ୍ଘୁଛି, ମୁଁ ଚାଖୁଛି, ସବୁ ଦେଖାଉଛି।
ଦେ।
କରୁନି। ଢଳା ହେଲା, ଢଳା ଚାଲିଛି, ଢଳା ଚାଲିଛି।
କାହିଁକି ଯିବୁ?
ଫାଷ୍ଟ ଟିକେ ପକେଇବା।
ଏବେ ଆମ କ୍ରିମ୍ ପ୍ରସ୍ତୁତ ହେଇସାରିଲାଣି।
ତାହେଲେ ପୁରା ରାଜି।
ପୁରା ହାଇ, ପୁରା ଜୋର ଜୋର ଚଲାଉଛନ୍ତି। ଚାଲନ୍ତୁ ଏବେ ଦେଖିବା କେକ୍ ହେଲାଣି କି ନାହିଁ।
प्रोजेक्ट सबमिट का होने के बाद
ଦେଖୁଛନ୍ତି ମାଷ୍ଟର ସେଫ୍।
ସତରେ ମୋର ବହୁତ ଇଏ ଅଛି ଯିବା ପାଇଁ।
କେତେ କେତେ କଡ଼େଇ କଡ଼େଇ କାଟୁଛନ୍ତି। ଇସ୍, ଚୁନା ତାକୁ କାଟୁ ବି ନଥିବ, ଯାହା ହଉ। କେତେ ସ୍ପଞ୍ଜି ହେଇଛି, ସ୍ପଞ୍ଜି, ୱାଓ।
ହେଇନି।
ଏବେ ଆମ କେକ୍କୁ ଦୁଇ ଫାଳ କରାହେଉଛି। ତା ଉପରେ ତଞ୍ଚା ହେଇଗଲା। ସେଇ ଉପରଟା ବି ପଡ଼ିବ ତା ଦେହରେ ନା? ଆଉ ପଡ଼ିବନି?
କାଇଁ ପକେଇବା? ସାଇଜ୍ କାଟିଦେ।
ଆଚ୍ଛା। ସେୟା।
ମତେ ଟିକେ ପଡ଼।
ପଲ୍ଲୁ ଦିଦି, ତମର ହୋଟେଲ କ୍ୟାନସେଲ୍ କର, କେକ୍ ସପ୍ ଖୋଲ। କ'ଣ କହୁଛ?
ଭାବୁଛି, ଆଉ କ'ଣ କରିବି?
ଏତେ ଭଲ, ଏତେ ଭଲ କେକ୍ ବନଉଛ, ଆଉ କ'ଣ କହିବି ମୁଁ?
ठीक है, रखनी हो।
ଓକେ, ରଖ।
ମୋ ବାପାଙ୍କ ପଇସା ଖାଲି ୱେଷ୍ଟ କରୁଛ, କିଛି ନାହିଁ। କହୁଛି ମୋତେ ପଇସା ଦେଇଦିଅ, ମୁଁ ଗୋଟେ ହୋଟେଲ କି କ'ଣ କରିବି, ଶୁଣନ୍ତେ ହେଲା।
फोटो भेजियो ना।
ଭଲ ଚାଲନ୍ତା ନା?
ପାଠ ମୁଁ ମୋ ବାପାଙ୍କର ଯେତିକି ପଇସା ଆଣିତା ସୁଝି ସାରନ୍ତେ ଅଲରେଡ଼ି।
कुछ चाहिए?
ପାଠ ଠାରୁ ଏଇଟା ବଢ଼ିଆ ଚାଲିବ। ବାସ୍ ବାସ୍, ବଢ଼ିଆ କରୁଛ ତମେ, ବଢ଼ିଆ। ତମ ଦ୍ୱାରା ହେଇପାରିବ କେକ୍ ସପ୍।
ମୋ ଦ୍ୱାରା।
ବିଶ୍ୱାସ କର, ତୁ ଯଦି ନେଟ୍ କ୍ଲିୟର କରିକି ତାପରେ ସେଇଠି ରହିଲୁ, ସେ ପିଲା ସବୁ ନଷ୍ଟ ହେଇଯିବେ। ସେ ପଢ଼ିବେ ନା କେକ୍ ଶିଖିବେ କହ? କ'ଣ କ'ଣ ସେ ମୁରୁଖ ମୁରୁଖ ସେପଟେ ଆସୁଛି।
କିଛି ଶିଖେଇବିନି ଏଗୁଡ଼ା।
ସେମାନଙ୍କୁ କିଛି ଏଗୁଡ଼ା ଶିଖେଇବୁ ନା କ'ଣ ଶିଖେଇବୁ? କେବେ ପାଠ ପଢ଼, ନେଟ୍ କ୍ଲିୟର କର। ମୁଁ କେତେ କଷ୍ଟରେ ପଢ଼ିକି ଆସିଛି, ଏଇଗୁଡ଼ା ତ ଶିଖଉଛନ୍ତି।
ନାଇଁ, ମୁଁ ତ ମୋ ପିଲା ଛୁଆ ହେଲେ ଜମା ପାଠ ପଢ଼ିବିନି ତାକୁ। ସିଏ ଯାହା ଇଚ୍ଛା ସିଏ କରନ୍ତୁ। ଛୁଆକୁ ଆଗ ମୋର କ୍ରିକେଟ ଶିଖେଇବି।
କ୍ରିକେଟ?
ମୁଁ କରିପାରିଲିନି, ସିଏ କରୁ।
କ୍ରିକେଟର ଝିଅ, ଝିଅ।
ଝିଅ।
ସେ ଏବେଠୁ ଝିଅ କରିବ ବାଗି।
ଝିଅ ଦରକାର।
ଝିଅ, ସେ ବି କ୍ରିକେଟର ହବ।
ପୁଅ ହଉ ପଛେ, କିନ୍ତୁ ଝିଅ ହେଇକି ସେ କ୍ରିକେଟର।
ତାର ଯଦି ଅଲଗା ଇଚ୍ଛା ଥିବ?
ତାର ଇଚ୍ଛା ନାହିଁ, ମୋ ଇଚ୍ଛାରେ ସେ କରିବା ବାଧ୍ୟ। ମୁଁ ମୋ ବାପା ଇଚ୍ଛାରେ କରିପାରିନି, ସେ ମୋ ଇଚ୍ଛାରେ କରିବା ବାଧ୍ୟ।
What a line! ସେ ପିଲା କାନ୍ଦିବ, ମୁଁ ତାକୁ ଆଗ ଭିଡ଼ିଓଟା ଦେଖେଇଦେବି, ତାପରେ ସେ କହିବ ଥାଉ ବୋଉ, ବୋଉ ଥାଉ।
ଆଉ ଖାଲି ଆଜିକାଲି ବୋଉ ଛୁଆ ଅଛନ୍ତି ନା?
ମମ୍।
ମାମା ଛୁଆ ସବୁ।
ମମ୍, ମମ୍, ତାପରେ ଏବେ ତ ମମ୍, ତାପରେ ଡାକିଲେ ମ ଡାକିବେ ମ।
ତାପରେ ନାଁ ଧରି ଡାକିବି ଆଉ।
ବାପା ଡକା ମୋରି ମୁହଁଟା, ମୋରି ମୁହଁଟା ଲୁଚିକି ବସା।
ହଁ, ମୋ ମାଉସୀ ଜଣଙ୍କୁ ଲଭ୍ ମ୍ୟାରେଜ୍ କଲେ ହେଲା ମାନେ।
ଏବେ ଆମ କେକ୍ ଡେକୋରେସନ୍ ହେଉଛି, ଡେକୋରେଟ୍। ବାସ୍, ତାପରେ ଟିକେ ସବୁ ସବୁ ଜାଣିଛନ୍ତି ଆମ ପଲ୍ଲୁ ଦିଦି, ସବୁ ଜଣା ତାଙ୍କୁ। ହଁ, ଆମେ ଅଲଜ୍ୟା, ଖାଲି ଖାଇବା ଜଣା ଆମକୁ।
ଦେଖେ।
ୱାଓ।
ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। Thank you, tata, bye.